ଆଉ ଏଇଟା ନା ମୁଁ ଆମର ଏଥରକ ଦଶହରାରେ କିଣିଥିଲି। କ'ଣ କହିଲେ, ଇଏ ଗୋଟେ ଡେକୋରେସନ୍ ସାମାନ ହେଇଯିବ। ଆଉ ମୁଁ ଧନ୍ତେରସ ପାଇଁ ନା ଯାଇକି ମୁଁ କିଣିକି ନେଇ ଆସିଛି, କାରଣ ଧନ୍ତେରସ ଦିନ ମୁଁ ପିତ୍ତଳ ଜିନିଷ ନହେଲେ ଝାଡ଼ୁ ଏଇସବୁ ଜିନିଷ ଧନ୍ତେରସରେ କିଣେ। କିନ୍ତୁ ତ ଇଏ ଦେଖନ୍ତୁ, ମୁଁ ଏଇଠି ଆମର ନେଇ ଆସିଛି ଆମର ଲକ୍ଷ୍ମୀଙ୍କର ରୁପା କଏନ୍। ମୁଁ ପ୍ରତିବର୍ଷ କଏନ୍ କିଣେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଶୀତ ଦିନ, ମୋର ସବୁ ଏକ୍ସରସାଇଜ ସରିଗଲା। ବାଲକୋନି ଆସିକି ମୁଁ ଟିକେ ଦେଖେ, ଯାହାହେଲେ ବି ଟିକେ ଦେଖେ କ'ଣ ଟିକେ ଫୁଲ ଫୁଟିଛି, କ'ଣ କେମିତି ଅଛି ପାଗ ଟିକେ ଦେଖେ। ସେଇଟା ସମସ୍ତଙ୍କୁ ଭଲ ଲାଗୁଥିବ ସକାଳୁ ସକାଳୁ ବାହାରକୁ ଆସିକି ନିଜର ମାନେ ଛାତ ଉପରେ, ବାଲକୋନି ଉପରେ ଛିଡ଼ା ହେବା ପାଇଁ। ଆରେ ବା, ଏଇଟା ମନ୍ଦାର ଫୁଲର ସିଜନ୍ କି ମୁଁ ଜାଣିନି, ହେଲା ମୋର ନଜର ନ ଲାଗୁ। ହେଲା, ମନ୍ଦାର ଫୁଲ ଏତେ ମୋର ପୋକ ହେଇଯାଇଥିଲା ନା ଗଛରୁ, ମାନେ ମୁଁ ଆଉ ତାର କେୟାର ବି କରିପାରୁନଥିଲି, ଫୁଲ ବି ଫୁଟୁନଥିଲା। ଭଗବାନଙ୍କ ଦୟାରୁ ସିଏ ଆପେ ଆପେ ପୋକ ଯାଇଛି ଆଉ ଫୁଲ କି ଫୁଲ ଫୁଟୁଛନ୍ତି। ଇଏ ଦେଖ, ଇଏ ହେଲା ଆମର ଗୋଲାପ ଫୁଲ। ଇଏ ହେଉଛି, ଦେଖିପାରୁଥିବେ କି ନାହିଁ, ପର୍ପଲ୍ କଲର୍ର ହରଗୌରା। ଆଉ ଇଏ ହେଉଛି ଆମର କାଗଜ ଫୁଲ। ମାନେ କ'ଣ କହିଲ, 2-3 ମାସ ହେଲା ଫୁଲ ଗଛ ଆଣିବା କିଣିବା ମୁଁ କିଛି କରିନି, ଖାଲି ନାଚ ନାଚ ଫଙ୍କସନ୍ ଫଙ୍କସନ୍ରେ ମୋର ଦିନ ପଳେଇଛି। ଆଉ ଯେତିକି ଫୁଲ ଫୁଟୁଛି ମୁଁ ଖୁସି ଅଛି। ଆଉ ଗୋଟେ ଫୁଲ ଦେଖିବ, ବଢ଼ିଆ ଫୁଲ ଦେଖ। ଇଏ ହେଉଛି ଆମର ଏଲୋଭେରାର ଫୁଲ, ତାକୁ କିନ୍ତୁ ପିମ୍ପୁଡ଼ି ଲାଗିଛନ୍ତି, ମିଠା ଝରୁଛି ଆ ଭିତରୁ। ଆଉ ମୋର ତ ଏକ୍ସରସାଇଜ ବଗେରା ସବୁ ସରିଲା। ଆମ ବାବୁକୁ ଦେଖ, ଗୁଡ୍ ମର୍ଣ୍ଣିଂ ତ କହିପାରିବ।
Good morning.
ଏଇଠି ବସିକି କ'ଣ ଦେଖୁଛନ୍ତି? Big Boss, Big Boss, Big Boss. ଏବେ ନା ମୁଁ ଟିକେ ଘରର ଯେତିକ କପଡ଼ା ଇଆଡ଼େ ସିଆଡ଼େ ସବୁ ଗଦା ହେଇଛି ଟିକେ ଅର୍ଗାନାଇଜ୍ କରିକି ଏବେ ମୁଁ ନା ଟିକେ ଇଆଡ଼େ ସିଆଡ଼େ ସବୁ ଜିନିଷ ପଡ଼ିଛି ତାକୁ ଅର୍ଗାନାଇଜ୍ କରିକି ଯିବି ମୁଁ ମୋର ମର୍ଣ୍ଣିଂ ୱାକ୍ରେ। ତ ୱାର୍କଆଉଟ୍ ଆଉ ପୂଜାପୂଜି ସାରି ମୁଁ ଏଇଠି କ'ଣ କଲା, ଆମ ଘରର ରୋଷେଇ କାମରେ ବ୍ୟସ୍ତ ହେଇଗଲି। ସେଇଟା ହେଉଛି ଆମର ତରକାରୀ ବନାଉଥିଲି ମୁଁ ଏଇଠି, ଆମର ଚିକେନ୍ ବନାଉଥିଲି ଆକ୍ଚୁଆଲି। ତ ଆପଣମାନେ ନିହାତି ମୋତେ କ୍ୱେଶ୍ଚିନ୍ କରିବେ, ଦିଦି କାର୍ତ୍ତିକ ମାସରେ ଚିକେନ୍ ଖାଉଛନ୍ତି, ହେଲା। କିନ୍ତୁ ଆକ୍ଚୁଆଲି ହଁ, ମୁଁ ସତରେ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ କରେ, କିନ୍ତୁ ବାକି ଦିନ ମୁଁ ଖାଏ। ଆଉ କାହିଁକି କହିଲ, ଯଦି କାର୍ତ୍ତିକ ମାସ କରୁଛ ତ ମାନେ ଘରେ ବିଲକୁଲ ଆଇଁଷ ଆଣିବା କଥା ନୁହଁ। ଆଉ ଜଣଙ୍କ ପାଇଁ ରୋଷେଇ କରିବି, ଆଉ ଜଣେ ଦେଖି ଦେଖି ରହୁଥିବ, ହେଇପାରିବନି। ଯେଉଁ ଆଘ୍ରାଣେ ଅର୍ଦ୍ଧ ଭୋଜନ ଲୋଭ ଆସିଯିବ, ତ ତାଠୁ ଭଲ ମୁଁ ଚିକେନ୍ ଟିକେ ଖାଇଦିଏ। ତ ସେଥିପାଇଁ ମୁଁ ଏଇଠି ଚିକେନ୍ ବନାଉଥିଲି। ଆଉ ବାର ଥିଲା ତ ଟିକେ ଆଇଁଷ ବାର, ଚିକେନ୍ ହେଇଗଲେ ଆମ ଶକ୍ତି ଭାରି ଖୁସି, ନହେଲେ ମୁଁ ମୋର ଟିକେ ଡାଇଟ୍ ଖାଇବା ହିଁ ରହେ। ଆଉ ମୁଁ ଟିକେ ବ୍ୟସ୍ତ ବ୍ୟସ୍ତ ହେଇକି ରୋଷେଇ କରୁଛି ମୁଁ ଆଜି। ଆଉ ଇଏ ଦେଖନ୍ତୁ, ମୋର ଶକ୍ତିଙ୍କ ପାଇଁ ଆମର ବନେଇ ଦେଇଛି, କ'ଣ କହିଲେ, ଚିକେନ୍ ଆଳୁ ଗ୍ରେଭି ବନେଇ ଦେଇଥିଲି। ସିଏ ତାଙ୍କର ଚିକେନ୍ ଝୋଳ ଖାଇବେ, ବଟ୍ ମୋତେ ଗ୍ରେଭି ମସଲା ଖାଇବାର ନାହିଁ। ଆଉ ତ ସେଥିପାଇଁ ମୁଁ ନା ଟିକେ ଆମର ଚିକେନ୍କୁ ଜଷ୍ଟ ଟିକେ ତେଲରେ, ତେଲ ତ ନୁହଁ, ମାନେ କ'ଣ କହିଲେ, ଯେଉଁ ପ୍ୟାନ୍ ଫ୍ରାଏ ବାଲା ଟିକେ କରିଦେଉଥିଲି, ଯେଉଁଟାକି ମସଲା ମସଲି ନଥିବ, ଜଷ୍ଟ ଟିକେ ମ୍ୟାରିନେଟ୍ କରିକି ରଖିଥିଲି ଆଉ ଟିକେ ସୋରିଷ ତେଲରେ ମୁଁ ତାକୁ ଭାଜି ଦେଉଥିଲି। ତ ଏଇଟା ମୋର ଖାଇବା ଥିଲା ଆଉ ଶକ୍ତିଙ୍କର ଥିଲା ଗ୍ରେଭି। ମୁଁ ଆଜି ଚିକେନ୍ ଫିକେନ୍ ରୋଷେଇ କରିକି ପୁରା ଗାୟବ ହେଇଯାଇଥିଲି, କାହିଁକି ଯେ ସୋସାଇଟିକୁ ଆସିଥିଲା ଆମର ବେଡ଼ସିଟ୍, ହେଲା। ବେଡ଼ସିଟ୍ କ'ଣ କଲେ, ଯେଉଁ ବମ୍ବେ ଡାଇନ୍ ବେଡ଼ସିଟ୍ ଯାକ ସବୁ ନେଇକି ଆସିଥିଲା, ଆଉ ସେଇଠି ବସିକି ଖୋଜାଖୋଜି ଚାଲିଥିଲା। ତ ସେଇଥିରୁ ମୁଁ ମୋର 3ଟା ବେଡ଼ସିଟ୍ କିଣିଲି। ଆକ୍ଚୁଆଲି କ'ଣ କଲେ, ବେଡ଼୍ ଯେତେବେଳକୁ ମାନେ ଆମର କଷ୍ଟମାଇଜ୍ ହେଲା, କଷ୍ଟମାଇଜ୍ ହିସାବରେ ଯେଉଁ ମାନେ ମୋ ପାଖରେ ଯେଉଁ ବେଡ଼ସିଟ୍ ଯାକ ଥିଲା ସବୁ ଟିକେ ଛୋଟ ଥିଲା, ତ ସେଥିପାଇଁ ନା ମୁଁ ଟିକେ ବଡ଼ ବେଡ଼ସିଟ୍ କିଣିବି କିଣିବି ପ୍ଲାନ୍ କରୁଥିଲି, ବଟ୍ କିଣି ନଥିଲି। ତ ଯେହେତୁ ପୁରା ସୋସାଇଟି ଭିତରେ ଆସିକି ତାଙ୍କର ଗାଡ଼ି ନେଇକି ଆସିଥିଲେ ପୁରା ବେଡ଼ସିଟ୍ର, ତ ମୁଁ 2 3ଟା ବେଡ଼ସିଟ୍ କିଣିଛି।
ଏଥର ଗୋଟେ ବେଡ଼ସିଟ୍ ହେଉଛି ଏଇଆ। ମୁଁ ଟିକେ ଲାଇଟ୍ କଲର୍ ବେଡ଼ସିଟ୍ ଯାକ କିଣିଛି। ମୋ ଘରର କଲର୍ ଥିମ୍ ହିସାବରେ ମୁଁ ଟିକେ ଡାର୍କ ବେଡ଼ସିଟ୍ ରଖୁନି, କାରଣ ଡାର୍କ ବେଡ଼ସିଟ୍ ଯଦି ଆପଣ ପକାଉଛନ୍ତି, ଦେନ୍ ନା ଘରର କଲର୍ ମାନେ ଯେଉଁ ବ୍ରାଇଟନେସ୍ଟା ଟିକେ ଡଲ୍ ହେବ, ଟିକେ ଡାର୍କନେସ୍ଟା ଅଧିକା ରହିବ। ତ ସେଥିପାଇଁ ମୁଁ ଟିକେ ଲାଇଟ୍ କଲର୍ ବେଡ଼ସିଟ୍ ଯାକ ଚୁଜ୍ କରେ। ତ ଇଏ ହେଉଛି ଗୋଟେ ପ୍ୟାଟର୍ନ ବେଡ଼ସିଟ୍ର। ଏଇଟା ବି ଲାଇଟ୍ କଲର୍। ମୁଁ ସେଥିପାଇଁ ମାନେ ଦୋକାନ ମାନେ ଏଇ ଯେଉଁ ଷ୍ଟଲ୍ ବାଲାକୁ 10 ଥର କହୁଛି, ମୋତେ ଲାଇଟ୍ କଲର୍ ଦରକାର, ମୋତେ ଲାଇଟ୍ କଲର୍ ଦରକାର। ଆଉ କିଣାକିଣି କରିବାରେ ମୁଁ ଏତେ କନଫ୍ୟୁଜନ୍ ଥାଏ ମୋତେ ଯେ ମାନେ ଏଇଟା ଭଲ ଲାଗିବ, ସେଇଟା ଭଲ ଲାଗିବ, ସେଇଟା ଭଲ ଲାଗିବ। ଆର ବେଡ଼ସିଟ୍ ଏ ଯେଉଁ ପିଲୋ କଭର ଏମିତି ଅଛି। ଇଏ ଆଉ ଗୋଟେ ବେଡ଼ସିଟ୍ ଗ୍ରେ କଲର୍ର। ଯେହେତୁ ମୋ ଘରର ଥିମ୍ ଟିକେ ଗ୍ରେ ଲୁକ୍ ନା, ତ ଇଏ ଗୋଟେ ପ୍ୟାଟର୍ନ ବେଡ଼ସିଟ୍। ଏମିତି ମାନେ ଗୋଟେ ସାଇଡ୍ ଏମିତି ରହିବ ଲାଇଟ୍ ସେଡ୍, ଆଉ ତା ତଳକୁ ଏମିତି ଆସିବ ପ୍ରିଣ୍ଟ ବାଲା। ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା। ଆର ମାନେ ମେଟେରିଆଲ ବି ବଢ଼ିଆ, ଡିଜାଇନ ବି ବଢ଼ିଆ। ମାନେ ମୋତେ ଫାର୍ଷ୍ଟ ମାନେ ଦେଖାରେ ମୋତେ ଏଇଟା ଚଏସ୍ ଆସିଛି। ଆଉ ଗୋଟେ ଆଣିଲି ଇଏ ବେଡ଼ସିଟ୍। ଆପଣଙ୍କୁ ଦେଖି ଯାଉଥିବ କ'ଣ ନମିତା ଖାଲି ଧଳା ଧଳା ବେଡ଼ସିଟ୍ ଦେଖାଉଛି, ନାଇଁ କି? ଟିକେ ଟିକେ ସବୁ ଏମିତି ଅଛି ଲାଇଟ୍ ସେଡ଼୍ର, ମାନେ ଟିକେ ଟିକେ ଡିଜାଇନ୍ ଅଛି। ଇଏ ଗୋଟେ ଡିଜାଇନ୍। ଆପଣମାନେ ମୁଁ ଏଇଟା ବେଡ଼ସିଟ୍ ଯାକ ପକେଇଲେ ଭଲ ଲାଗିବ, କାରଣ ମୁଁ ମୋ ଘରର ଥିମ୍ ହିସାବରେ ସବୁ ବେଡ଼ସିଟ୍ ଆଣିଛି। ଆଉ ମୁଁ ତ ଦିୱାଲି ଆସିଲାଣି, ନୂଆ ବେଡ଼ସିଟ୍ ଯାକ ସବୁ ଖଟରେ ପଡ଼ିବ, କାରଣ ଆମର ଯେଉଁ ନୂଆ ବେଡ଼୍ ଗୋଟେ ଆସିଛି ନା, ତା ଗଦି ବି ଆଣିଦେଇଛୁ ଆମେ। କାରଣ ଯେତେବେଳେ ବାପା ମା ସମସ୍ତେ ଆସୁଥିଲେ, ଗଦି ନା ନଥିଲା, ସେତେବେଳକୁ ଶୋଇବାକୁ ଅସୁବିଧା ହେଉଥିଲା। ତ ସେଥିପାଇଁ ଗଦି ବି ଆଣିଦେଇଛୁ। ସେଇ ବେଡ଼୍ଟା ବି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ଆମେ ବନେଇଛୁ ମର୍ଫି ବେଡ଼୍, ଆଉ ଯେଉଁଟାକି ସ୍ପେସ୍ ମ୍ୟାନେଜମେଣ୍ଟ ପାଇଁ ୱାଲ୍ ମାଉଣ୍ଟେଡ୍ ବେଡ଼୍ ବନେଇଛୁ। ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଜଷ୍ଟ କିଛି ଦିନ ୱେଟ୍ କରନ୍ତୁ, ସବୁ ଜିନିଷ ସେୟାର ହେବ ଆପଣଙ୍କ ସହିତ। ଆଉ ଇଏ ଦେଖନ୍ତୁ, ଇଏ ଆଣିଛି ଆମର ତୋରଣ, ଯେଉଁଟାକି ଆମ ଦୁଆର ବନ୍ଧ ପାଇଁ ନେଇକି ଆସି। ମୁଁ ପ୍ରତିବର୍ଷ ଆମର ଦୁଆର ବନ୍ଧ ପାଇଁ ଦିୱାଲି ସମୟରେ ଗୋଟେ ଗୋଟେ କିଣେ। ତ ଏଇଟା ଏଥରକ ଟିକେ ଫ୍ଲାୱାର ବାଲା ଲୁକ୍ ନେଇକି ଆସିଛି। ହେଲା, ଦିୱାଲି ଡେକୋରେସନ୍ ଷ୍ଟାର୍ଟ ଧୀରେ ଧୀରେ କରିବାର ଅଛି, ଆଉ ଗୋଟେ ୱିକ୍ ରହିଲା। ଆଉ ବର୍ଷକୁ ଥରେ ଆସୁଛି। ଘରେ ଆମେ ଯେତେ ଲାଇଟିଂ, ଯେତେ ଦୀପ ଲଗାଉ, ଯେତେ ଡେକୋରେସନ୍ କରୁ, ଆପଣମାନେ ସମସ୍ତେ ଜାଣିଥିବେ। ବର୍ଷକୁ ଯେଉଁ ପର୍ବ ଯାକ, ଯେଉଁ ପୂଜା ପର୍ବ ଥରେ ଆସେ ନା, ସେଇଟା ଆକ୍ଚୁଆଲି ଗ୍ରାଣ୍ଡ ୱେରେ, ସ୍ପେଶାଲ ୱେରେ କରିବା କଥା, ଆଉ ତାର ପ୍ରିପାରେସନ୍ ବି ଆଗରୁ କରିବା କଥା। ସେଥିପାଇଁ ଦେଖନ୍ତୁ ମୁଁ କ'ଣ କରିଛି, ଚାଲନ୍ତୁ। ଆଉ ଏଇଠି ମୁଁ ଆମର ଲିଚୁ ଲାଇଟ୍ ବି ଲଗେଇ ସାରିଲିଣି ଦିୱାଲି ପାଇଁ। ତ ଲିଚୁ ଲାଇଟ୍ ଲଗେଇଲା ପରେ ମୁଁ ଦେଖୁଛି ଗଛ ଟିକେ ଟିକେ ଡ୍ରାଏ ଦେଖାଯାଉଛି। ତ ସେଥିପାଇଁ ନା ମୁଁ ଏବେ ଟିକେ ଗଛରେ ପାଣି ଦେଇଦେଉଛି। 2 ଦିନ ହେଲା ପାଣି ଦେଇନି। ଆଉ ଆମର ମେଡ଼୍ ଆକ୍ଚୁଆଲି ପାଣି ଫାଣି ସବୁ ଦିଆଦି କରିଦିଏ, ସିଏ ଅଛି ଛୁଟିରେ, ତ ସେସବୁ କାମ ଏବେ ବର୍ତ୍ତମାନ ମୋର। ତ ମୁଁ ଗଛରେ ଟିକେ ପାଣି ଦେଇ ଦେଉଥିଲି। ଆଉ ଗଛ ବାଲକୋନି ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଥିଲା, ଲିଚୁ ଲାଇଟ୍ରେ ମାନେ ଚମକୁଛି, ସେଥିରେ ପୁଣି ଗଛ ବି ବହୁତ ମାନେ ହାଇଲାଇଟ୍ ହେଉଥିଲା। ମୋତେ ଭାରି ସୁନ୍ଦର ଲାଗୁଥିଲା ବାଲକୋନିରେ। ଯେମିତି ଲାଗୁଛି ସନ୍ଧ୍ୟାବେଳେ ନା, ଟ୍ରଷ୍ଟ ମି, ବାଲକୋନିରେ ବସିବା କଥା। ବଟ୍ ଆଜିକାଲିର ଯେଉଁ ୱେଦର ଅଛି, ମାନେ ବର୍ଷା ପାଗ, ଯେଉଁ ଥଣ୍ଡା, ମାନେ ବାଲକୋନିରେ ବସି ହେଉନି, ବାଲକୋନି ଗ୍ଲାସ୍ ବନ୍ଦ କରିକି ରଖିବାକୁ ପଡ଼ୁଛି। ନେକ୍ସଟ ଡେ ମର୍ଣ୍ଣିଂ ନା ମୁଁ ଜଷ୍ଟ ଟିକେ ବାହାରକୁ ପଳେଇଥିଲି। ତାପରେ ନା ରୋଡ଼ ସାଇଡ଼୍ରେ ଦେଖିଲି ଏତେ ସୁନ୍ଦର ସୁନ୍ଦର କାର୍ପେଟ୍ ଥିଲା। ଆକ୍ଚୁଆଲି ଦୂରରୁ ଦେଖାଯାଉଥିବ ଗୋଟେ ରାଉଣ୍ଡ କାର୍ପେଟ୍ ଥିଲା, ତାକୁ ଦେଖିକି ଗାଡ଼ିଟା ରଖିଲି। ବଟ୍ ନେଇକି ଆସିଲି ଆଉ ଦୁଇଟା ଅଲଗା କାର୍ପେଟ୍। ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ମୋତେ ଏ ଦୁଇଟା କାର୍ପେଟ୍ ମିଳିଲା। ମୁଁ ନେଇକି ଆସିଗଲି ଆମର ଦୀପାବଳି ପାଇଁ ସ୍ପେଶିଆଲ୍ କାର୍ପେଟ୍। ତାପରେ ଘରକୁ ଆସିକିନା ମୁଁ ଟିକେ ଆମର ଦିୱାଲି ଡେକୋରେସନ୍ ପାଇଁ ସବୁ ରେଡ଼ି କରୁଥିଲି। ମୋର ସବୁ ଲାଷ୍ଟ ଇୟର୍ର ଥିଲା ଏ ଯେଉଁ କାଚ ଜିନିଷ ଯାକ, ଯେଉଁଟାକି ଫ୍ଲୋଟିଂ କ୍ୟାଣ୍ଡେଲ୍ ଯାକ ମାନେ ରଖିବା ପାଇଁ ଆଉ ଡେକୋରେଟ୍ କରିକି ରଖିବା ପାଇଁ। ତ ତାର ନା କଲର୍ ଟିକେ ଫେଡ଼େଡ଼ ଦେଖାଯାଉଥିଲା ନା, ତ ମୁଁ ତାକୁ ନା ଟିକେ ଆମର ସ୍ପ୍ରେ ପେଣ୍ଟରେ ଗୋଲ୍ଡେନ୍ କଲର୍ ଲଗେଇ ଦେଉଥିଲି, ଯେଉଁଟାକି ଗୋଟେ ବଢ଼ିଆ ଲୁକ୍ ଆସିବ, ଟିକେ ଫ୍ରେଶ୍ ଲୁକ୍ ଆସିବା ପାଇଁ। ତ ଖରା ବି ବାହାରେ ଟିକେ ହେଉଥିଲା, ତ ମୁଁ ଏଇଟାକୁ ନା ରେଡ଼ି କରିଦେଉଥିଲି, କାହିଁକି ଯେ ଖରାରେ ଏଗୁଡ଼ା ସବୁ ଶୁଖିଯିବ। ଆଉ ସ୍ପ୍ରେ ପେଣ୍ଟ ଏମିତିରେ ବି ଲଗାଉ ଲଗାଉ 5-10 ମିନିଟ୍ରେ ଆମର ଶୁଖିଯାଏ, ବଟ୍ ଖରା ଥିଲେ ଟିକେ ବଢ଼ିଆ ସେ ଶୁଖିଯିବ। ତ ଏଇ କାମ ଟିକେ ମୁଁ କରୁଥିଲି ବସିକି।
ଦିୱାଲି ଡେକୋରେସନ୍ ପାଇଁ ଅଲମୋଷ୍ଟ ସବୁ ଜିନିଷ ମୋର ରେଡ଼ି ହେଇଗଲା। ଆଉ ଆପଣମାନେ ତ ଦେଖିଲେ, ରୋଡ଼ ସାଇଡ଼୍ରୁ ମୁଁ ଏଇଟା ନେଇକି ଆସିଲି ଆମର କାର୍ପେଟ୍। ଏମିତି ହିଁ ଯାଇଥିଲି ଏସବୁ ଜିନିଷ ଟିକେ ଟିକେ କିଣାକିଣି କରିବା ପାଇଁ ଦିୱାଲି ପାଇଁ। ତ ରାସ୍ତାରେ ମୋତେ ଏଇ ଯେଉଁ କାର୍ପେଟଟା ନା ବେଶୀ ଭଲ ଲାଗିଲା, କାରଣ ଏଇଟା ହେଉଛି ଆମ ଘରର କଲର୍ କମ୍ବିନେସନ୍ ସହିତ। ତ ମୁଁ ସେଥିପାଇଁ ଏଇଟାକୁ ଟିକେ ଧରିକି ପଳେଇ ଆସିଲି। ହେଲା, ଘର ପାଇଁ କିଛି ତ କିଣେ ଟିକେ, ସେମିତି ଟିକେ କିଣିଦେଲି ଗୋଟେ ମ୍ୟାଟ୍। ଆଉ ଇଏ ଗୋଟେ ଛୋଟ ମ୍ୟାଟ୍ ଗ୍ରେ କଲର୍ର। ସେ ଦୁଇଟା ମୋର ଘର ପାଇଁ କିଣା ହେଲା। ବାକି ଜିନିଷ ତ ଏଇଟା ଆପଣମାନେ ଦେଖିଲେ। ମୁଁ ଏଇଟା ଟିକେ ମୋର ଥିଲା ଗ୍ଲାସ୍ ବାଲା ଡେକୋରେସନ୍, ମାନେ ମୁଁ ଏଥିରେ ଫ୍ଲୋଟିଂ କ୍ୟାଣ୍ଡେଲ୍ ଟିକେ ଡେକୋରେଟ୍ କରେ, ତ ସେଇଟା ଟିକେ କଲର୍ ଫଲର୍ ଟିକେ ଛାଡ଼ି ଯାଇଥିଲା, ତାକୁ ବି ସେଟ୍ କରିଦେଲି। ତାପରେ ଏଇ ଯେଉଁ ଫ୍ଲାୱାର୍ସ ଯାକ, ଏଇଟା ବି ଟିକେ ନେଇ ଆସିଲି। କେଉଁଠି କ'ଣ ଡେକୋରେସନ୍ କରିବି କିଛି ତ ଜାଣିନି, ବଟ୍ କିଛି ପ୍ଲାନ୍ ଏପର୍ଯ୍ୟନ୍ତ କରିନି, ବଟ୍ ଡେକୋରେସନ୍ ଜିନିଷ ସବୁ ରେଡ଼ି କରିସାରିଲିଣି। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତୋରଣ କିଣିଥିଲି ଘରର ଏଣ୍ଟ୍ରାନ୍ସ ପାଇଁ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି। ଆଉ କ'ଣ, ମୁଁ ନା ସବୁ ବର୍ଷ ଆମର ଫୁଲର ଯେଉଁ ଇଏ ଯେଉଁ ମାଳ ନଥାଏ କି, ଡେକୋରେସନ୍ ମାଳ, ମୁଁ ସବୁ ବର୍ଷ ନା କିଛି କିଛି ଅଲଗା ଅଲଗା କଲର୍ ଆଣେ। ତ ଏଥରକ ମୁଁ ଏଇ ଯେଉଁ ମାନେ ରେଡ୍ ତ ନୁହଁ, ପିଙ୍କ କଲର୍ର ମୁଁ ନେଇକି ଆସିଛି, ରେଡ଼ିସ୍ ପିଙ୍କ କଲର୍ର ମାଳା ନେଇକି ଆସିଛି। ମୋତେ ଲାଗେ କି ସବୁ ଭେରାଇଟିର ରଖୁଥିଲେ କଲରଫୁଲ୍ ଦେଖାଯାଏ। ଆଉ ଏଇଟା ତ ମୁଁ ଗଣେଶ ପୂଜାରେ ଆମର କିଣିଥିଲି। ଆମର ଗଣେଶଙ୍କୁ ଠାକୁରଙ୍କୁ ସଜେଇଲା ବେଳକୁ ମୁଁ ଏଇଟା ଲଗେଇଥିଲି। ଆଉ ଏମିତି ହଳଦିଆଟା ଗୋଟେ ଅଛି। ଏଇସବୁ ଟିକେ ଟିକେ ଡେକୋରେସନ୍ ଜିନିଷ ଅଛି, ସବୁ କାଢ଼ି ଦେଉଛି। ଗୋଟେ 6-7 ଦିନ ଆଗରୁ ସବୁ ଡେକୋରେସନ୍ କାମ ସାରିଲେ ହେବ, ନହେଲେ ଦୀପାବଳି ଦିନ ଭାରି ହଡ଼ବଡ଼ି ହଡ଼ବଡ଼ି ଲାଗେ। ଆଉ ଯେହେତୁ ଆଜି ସବୁ ଜିନିଷ ମୋର ବାହାରିଗଲେ, ଏଇସବୁ ଫୁଲ ଫୁଲ ସବୁ ରେଡ଼ି। ଆକ୍ଚୁଆଲି ଦୀପାବଳି ଦିନ କେବଳ କାମ ରଖିବା କଥା, ସେଇଟା ହେଉଛି ରଙ୍ଗୋଲି କାମ। ଆଧା ଦିନ ସବୁ କାମ ସାରିଦେବା କଥା। ଆଉ ଇଏ ତ ଲିଚୁ ଲାଇଟ୍, ମୁଁ ଲିଚୁ ଲାଇଟ୍ ଅଲରେଡ଼ି ବାଲକୋନିରେ ଲଗେଇ ସାରିଲିଣି, ବଟ୍ ଆମର ସେ ଛୋଟ ବାଲକୋନି ପାଇଁ ନାହିଁ। ତ ଏଥରକ ମୁଁ ଟିକେ ଫ୍ଲାୱାର ବାଲା ଲିଚୁ ଲାଇଟ୍ ନେଇକି ଆସିଛି, ଦେଖନ୍ତୁ ଏମିତି। ଆଉ ଏଇଟା ନା ମୁଁ ଆମର ଏଥରକ ଦଶହରାରେ କିଣିଥିଲି। କ'ଣ କହିଲେ, ଇଏ ଗୋଟେ ଡେକୋରେସନ୍ ସାମାନ। ଦଶହରାରେ କେବେ କିଣିଥିଲି କହିଲ? ଆମର ଯେଉଁ ଫେଷ୍ଟିଭାଲ୍ ସବୁ ପଡ଼ିଥିଲା, ଆମେ ଇଆଡ଼େ ସିଆଡ଼େ ଯେଉଁ ମଣ୍ଡପ ସବୁ ବୁଲିବାକୁ ଯାଇଥିଲୁ, ସେଇଠି ମୋତେ ଏଇଟା ମିଳିଥିଲା। 200 ରୁପିଜ୍ରେ ମୁଁ ଦୁଇଟା କିଣିଥିଲି ଏଇଟା। ତ ଏଇସବୁ ଜିନିଷ ଡେକୋରେସନ୍ ଟିକେ କରିବା। ଆଉ ଏଇଠି ଦେଖନ୍ତୁ ଡିଜାଇନର ଦୀପ, ଏଇଟା ବି ରଖାହେଇଛି। ଆଉ ଲାଷ୍ଟ ଇୟର ଦୀପ ସାକ ଅଛି, ଖାଲି ମାଟି ଦୀପ ମୋତେ ଟିକେ ଆଣିବାର ଅଛି। ମାଟି ଦୀପ ଆଣିଦେଲେ ମୋର ସବୁ କାମ ସରିଯିବ। ଆଉ ଇଏ କ୍ୟାଣ୍ଡେଲ୍ ଲାଷ୍ଟ ଇୟର ଜଣେ ଗିଫ୍ଟ କରିଥିଲେ, ସେଇଟା ବି ଅଛି। ଆଉ ଏସବୁ ହେଉଛି ଆମର କ'ଣ କହିଲ, ଫ୍ରାଗ୍ରେଣ୍ଟ ବାଲା କ୍ୟାଣ୍ଡେଲ୍, ଏଇଟା ବି ଅଛି। ଏଇସବୁ ଜିନିଷ ଆମର ଡେକୋରେସନ୍ ଦିୱାଲିରେ ହେଇଯିବ। ଆଉ ମୁଁ ଧନ୍ତେରସ ପାଇଁ ନା ଯାଇକି ମୁଁ କିଣିକି ନେଇ ଆସିଛି, କାରଣ ଧନ୍ତେରସ ଦିନ ମୁଁ ପିତ୍ତଳ ଜିନିଷ ନହେଲେ ଝାଡ଼ୁ ଏଇସବୁ ଜିନିଷ ଧନ୍ତେରସରେ କିଣେ। କିନ୍ତୁ କ'ଣ କହିଲେ, ଏ ଯେଉଁ ରୁପା ଜିନିଷ ନେଇକି ମୁଁ ନେଇ ଆସିଛି। ଆଉ କ'ଣ ପାଇଁ ଜାଣିଛନ୍ତି? ଏଠି ବାଙ୍ଗଲୋରରେ ନା ରୁପା ଜିନିଷ ଧନ୍ତେରସ ଦିନ ବହୁତ ଭିଡ଼ ଥାଏ, ଏତେ ମାନେ ଟାଇମ୍ ଦିଅନ୍ତିନି, ଆଟେଣ୍ଡ କରନ୍ତିନି। ଯେଉଁମାନେ ବେଶୀ ବେଶୀ କିଣନ୍ତି ସେମାନଙ୍କୁ ଆଟେଣ୍ଡ କରନ୍ତି। ଆଉ ମୁଁ ଏତେ ବେଶୀ କିଣେନି, ମୁଁ ଅଳ୍ପ ଛୋଟ ଛୋଟ ଜିନିଷ କିଣେ ଆମର ଧନ୍ତେରସ ପାଇଁ। ତ ସେଇଟା ବି ମୁଁ ନେଇକି ଆସିସାରିଛି। ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଇଏ ଦେଖନ୍ତୁ, ମୁଁ ଏଇଠି ଆମର ନେଇ ଆସିଛି ଆମର ଲକ୍ଷ୍ମୀଙ୍କର ରୁପା କଏନ୍। ମୁଁ ପ୍ରତିବର୍ଷ କଏନ୍ କିଣେ, ରୁପା କଏନ୍। ଆଉ ଗୋଟେ ଦୀପ ଆଣିଛି। ତ ଏଇଟା ମୋର ଧନ୍ତେରସ ଦିନ, ଆମର ଯେଉଁ 10 ତାରିଖରେ ପଡ଼ୁଛି ବୋଧେ ଧନ୍ତେରସ, ମୁଁ ସେଦିନ ଏସବୁ ପୂଜା କରିବି। ଏତିକି ହିଁ ମୋର ସପିଂ ହେଇଯାଇଛି ସବୁ। ଆଉ ଏଇସବୁ ଜିନିଷ ମୁଁ ଧୀରେ ଧୀରେ ଡେକୋରେସନ୍ ସବୁ ଷ୍ଟାର୍ଟ କଲେ ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆମର ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.